ବୌଦ୍ଧ ଜିଲ୍ଲା ପ୍ରଶାସନକୁ ଭେଟିଲେ ସୁନ୍ଦରଗଡ଼ର ବିଶିଷ୍ଟ ଗୋସେବିକା ତାରାକାନ୍ତି ପଟେଲ। ସୁନ୍ଦରଗଡ଼ ଜିଲ୍ଲା ବିଶିଷ୍ଟ ଗୋସେବିକା ତଥା ପରିବେଶବିତ୍ ତାରାକାନ୍ତି ପଟେଲ ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ମଥୁରା ପଞ୍ଚାୟତ ଦନ୍ତାପାଲିସ୍ଥିତ ମାହେଶ୍ୱରୀ ଗୋଶାଳା ପରିଦର୍ଶନ କରିଛନ୍ତି। ଗୋଶାଳାର ଭିତ୍ତିଭୂମି ବିକାଶ ନିମନ୍ତେ ବୌଦ୍ଧ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ପ୍ରକଳ୍ପ ନିର୍ଦ୍ଦେଶକ ଜୀବିକା ମିଶନକୁ ଭେଟି ଗୋଶାଳାରେ ଗୁହାଳ, ଘାସ ଚାଷ, ପାନୀୟ ଜଳ, ଆଲୋକୀକରଣ, ବୃକ୍ଷରୋପଣ ଆଦି ପ୍ରସ୍ତାବ ରଖିଥିଲେ। ପ୍ରଥମ ଦିନର ଅପରାହ୍ନରେ ଖଲିଆ ବଗିଚାସ୍ଥିତ ଅଧ୍ୟାପକ ପ୍ରବୀର ଦାସଙ୍କ ବାସଭବନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଗାଈ ଗୋବର ଏବଂ ଗୋମୂତ୍ରରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ତାଲିମ ପ୍ରଦାନ କରିଥିଲେ। ପ୍ରତ୍ୟେକ ଗ୍ରାମର 16 ଜଣ ମହିଳାଙ୍କୁ ନେଇ ଉତ୍ପାଦକ ଗ୍ରୁପ୍ ଗଠନ କରି ଗୋବରରୁ ଦୀପ, ଧୂପକାଠି, ମଶା ଧୂପ, ସାବୁନ, ଦନ୍ତମଞ୍ଜନ, ଫୁଲ ଗାମଳା, ସବାକାଠ, ଇଟା, ବିଭିନ୍ନ ମୂର୍ତ୍ତି, ଗୋବର ଗ୍ୟାସ୍, କମ୍ପୋଷ୍ଟ ଏବଂ ଗୋମୂତ୍ରରୁ ଅର୍କ, ଫିନାଇଲ୍, ଜୀବାମୃତ ଇତ୍ୟାଦି ପ୍ରସ୍ତୁତ କରିବା ପାଇଁ ସୂଚନା ପ୍ରଦାନ କରିଥିଲେ। ଦ୍ୱିତୀୟ ଦିବସରେ ଗୋଶାଳାର ଗୋପୂଜନ ଏବଂ କର୍ମକର୍ତ୍ତାମାନଙ୍କ ସହିତ ମିଶି ଆଲୋଚନା ପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଯୋଗଦାନ କରି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନାରେ ଭାଗ ନେଇ ମିଶନ ଶକ୍ତି ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ଗୋଟିଏ ଦେଶୀ ଗାଈରୁ ମାସିକ 10,000 ଟଙ୍କାରୁ ଅଧିକ ଟଙ୍କା ଆୟ କରିପାରିବେ ବୋଲି ଉପାୟ ବତାଇଥିଲେ। ଶ୍ରୀମତୀ ପଟେଲ ସାରା ଦେଶରେ ବିଷମୁକ୍ତ ଖାଦ୍ୟ, ଋଣମୁକ୍ତ ଚାଷୀ ବାର୍ତ୍ତା ସହିତ ଗୋମାତା, ମାଟି ମା, ଜନ୍ମକଳା ମାକୁ ବଞ୍ଚାଇବା ପାଇଁ କାର୍ଯ୍ୟ ଜାରି ରଖିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ପରିବେଶବିତ୍ ପ୍ରବୀର କୁମାର ଦାସ, ମାହେଶ୍ୱରୀ ଗୋଶାଳାର ଅଧ୍ୟକ୍ଷ ନିର୍ଗୁଣ ମହାକୋଡ଼, ସମ୍ପାଦକ କୃତ୍ତିବାସୀ ପଲିଆ ସାମିଲ ହୋଇ ପୂର୍ଣ୍ଣ ସହଯୋଗ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.